ନୁହଁ, କିନ୍ତୁ କିଛି ଜଣଙ୍କ ପାଇଁ ଜବାବ ଦେବା ପାଇଁ ଏ ଭିଡ଼ିଓଟି। ତ କ'ଣ କହିବି, କିଛି ସ୍ତ୍ରୀ ଲୋକ କି ଝିଅ ପିଲା ଯିଏ ବି ହୁଅନ୍ତୁ, ଏଇମାନେ ହିଁ ଏମିତିଆ କମେଣ୍ଟ ଦେବେ ଯେଉଁଟାକି ଆପଣମାନେ ଆଶା କରିନଥିବେ। ତ ଏଠି ମୋ ଶାଶୁ ବସିଛନ୍ତି, ମୁଁ ତ କିଛି ମିଛ କଥା କହିବିନି, ସିଏ ବି ଜାଣିଛନ୍ତି ସବୁ ରିଆଲିଟିଟା କ'ଣ। ଆଉ ସିଏ ମୋତେ ପଚାରିଛନ୍ତି ବାର ବାର ଝିଅ ହେଇଛି କି ପୁଅ ହେଇଛି। ମାନେ ଏତେ ଟାଇମ୍ ନାହିଁ ଏତେ କମେଣ୍ଟ ରିପ୍ଲାଏ କରିବା ପାଇଁ। ତ ମୁଁ ତା ଭିତରେ ରୋଷେଇବାସ, ମୋର ପୁଅ ଝିଅ ତାଙ୍କ କାମ ସାରିକି ମୋତେ ମୋର କାମ କଲାବେଳକୁ ବହୁତ ମାନେ ହେଇଯାଉଛି। ସେଥିପାଇଁ ମୁଁ ଆଉ ସବୁ କୌଣସି ଆପ୍ସରେ, ଯେମିତିକି ୟୁଟ୍ୟୁବ୍ ବ୍ଲଗ୍ ବି ବନାଏ, ତ ସେ ଭିଡ଼ିଓ ମୋତେ ପକାଇବା ପାଇଁ ଟାଇମ୍ ହେଇନି। ଯାହା ଆଗରୁ ଥିଲା ସେଇଗୁଡ଼ା ହିଁ ମୁଁ ଅପଲୋଡ଼ କରିଛି। ତ ମୋତେ କେତେ ସାରା ବାଜେ ବାଜେ କମେଣ୍ଟ କରୁଛନ୍ତି, ଯେଉଁଟାକି ମାନେ ପଢ଼ି ହେଉନି, ଏମିତିଆ କଥା କହୁଛନ୍ତି। କ'ଣ ପାଇଁ କହୁଛନ୍ତି ସେଇଟା ସିଏ ଜାଣିଛନ୍ତି ନା ମୋର ପୁଅ ନାହିଁ ନା ମୋର ଝିଅ ନାହିଁ। ତ ଜଣେ ମୋତେ ଲେଖିଛନ୍ତି ମାନେ ଏମିତିଆ ୱାର୍ଡ଼, ତଳେ ମୁଁ ସେ କମେଣ୍ଟଟା ମେନସନ୍ କରିଦେବି, ଆପଣମାନେ ଦେଖିବେ। ମୋତେ ସେଠି ଲେଖା ହେଇଛି ଖରାପ କରିକି, ଆଉ କୁହାହେଇଛି ଯେ ମାନେ ନଣନ୍ଦର ବୋଧେ ଝିଅ ହେଇଛି, ସେଥିପାଇଁ ଖୁସିରେ ମାନେ ଇଏ ପୁରା ନାଚୁଛି। ତ ଗୋଟେ କଥା କହୁଛି, ନଣନ୍ଦର ଝିଅ ହଉ କି ପୁଅ ହଉ, ଫାଷ୍ଟ କଥା ତାର ମାନେ ଫାଷ୍ଟ ପିଲା। ଦ୍ୱିତୀୟ କଥା ହେଲା ତାର ଯାହା ହେବାଟି ମୋର କିଛି ଫରକ ପଡ଼ିବନି, କାହିଁକିନା ତା ଶାଶୁଘର ମୋ ଘର, ମୋ ଘରେ ସିଏ ରହିବନି, ସେ ତା ଶାଶୁଘରକୁ ଯିବ। ହଁ, ମୋ ଯାଆର ହେଇଥାନ୍ତା ମୋତେ କଷ୍ଟ ହେଇଥାନ୍ତା, ମୋର ଏଇଟା ନାହିଁ, ତାର ସେଇଟା ହେଇଗଲା। ଦ୍ୱିତୀୟ କଥା ସିଏ ନଣନ୍ଦ, ସେ ତାର ଯାହା ହେବ ମୋର ସେଥିରେ ମନ ଦୁଃଖ କରିବାର କ'ଣ ଅଛି? ସେକେଣ୍ଡ କଥା ମୁଁ ଏଠି କହୁଛି ସୋସିଆଲ ମିଡ଼ିଆ। ଆଉ ଦ୍ୱିତୀୟ କଥା ହେଲା ତାଙ୍କ ଘର ଲୋକ, ସିଏ ବି ଏଇସବୁ ଭିଡ଼ିଓ ଦେଖନ୍ତି। ସିଏ ମୋତେ କ'ଣ ଲେଖିଛନ୍ତି କମେଣ୍ଟ ମୁଁ ତଳେ ମେନସନ୍ କରିଦେଇଛି, ଆପଣମାନେ ବି ଦେଖିସାରିଲେ। ଫାଷ୍ଟ ଲେଖିଛନ୍ତି ମୋତେ ହିଞ୍ଜଡ଼ା। ଆଉ ଗୋଟେ କଥା କହିବ, ମୁଁ ହଁ ମୁଁ ହିଞ୍ଜଡ଼ା, ସେଥିପାଇଁ ମୋର ଦୁଇଟା ଛୁଆ, ଗୋଟେ ଝିଅ ଗୋଟେ ପୁଅ, ଦୁଇଟା ଛୁଆ। ଆଉ ଦ୍ୱିତୀୟ କଥା ହେଲା ଯାହା ସବୁ ଲେଖିଛନ୍ତି ଯେ ମୁଁ ଭାରି ଖୁସି, ମୁଁ ଭାରି ଖୁସି ଯେ ମୋର ନଣନ୍ଦର ଝିଅ ହେଇଛି, ସେଥିପାଇଁ ମୁଁ ନାଚୁଛି। ଗୋଟେ କଥା କହିଦେଉଛି ଝାବେଡ଼ିଆଣି, ମୁଁ ନିଜେ ଗୋଟେ ଝିଅ, ସିଏ ଗୋଟେ ଝିଅ, ଆମେ ଝିଅ ହେଲେ ଭାରି ଖୁସି ହେଇଥାନ୍ତୁ। ଆଉ ଦୁଃଖର କଥା ହେଲା ତୋର ଯେଉଁ କଥାବାର୍ତ୍ତା ନୁହଁ କି, ସେ କଥାବାର୍ତ୍ତା ମୋ ଉପରେ କିଛି ମାନେ ଫରକ ପଡ଼ିବନି, କାହିଁକିନା ତୁ ଯେଉଁ ଦୋଷଟା ମୋତେ ଦଉନୁ। ଗୋଟେ କଥା କହୁଛି, ତୁ ଯେଉଁ କହୁଛୁ ମୁଁ ନାଚୁଛି ଝିଅ ହେଇଛି ନଣନ୍ଦର, ମୁଁ ନାଚୁଛି, ତ ନଣନ୍ଦର ଝିଅ ନୁହେଁ ପୁଅ ହେଇଛି। ଆଉ ଗୋଟେ କଥା କହୁଛି, ତୋ ଭଳିଆ ଛୋଟ ଲୋକ ଆଉ ତମରି ଭଳିଆ କିଛି ମାନେ ବାଷ୍ଟାର୍ଡ ସ୍ତ୍ରୀ ଲୋକ ଅଛନ୍ତି, ସେମାନଙ୍କୁ କେବେ ଭଗବାନ ଝିଅ ଦେବେ ବି ନାହିଁ, କାହିଁକିନା ଝିଅ ପାଳିବାର ଔକାତ କିଛି କିଛି ମାନେ ସ୍ତ୍ରୀ ଲୋକଙ୍କ ପାଖରେ ନଥାଏ କି ପୁରୁଷ ଲୋକଙ୍କ ପାଖରେ ବି ନଥାଏ। ସେଥିପାଇଁ ଆମେ ବହୁତ ଭାଗ୍ୟବାନ, ଭଗବାନ ମୋତେ ଗୋଟେ ଝିଅ ଦେଇଛନ୍ତି, ମୋ ସ୍ୱାମୀକି ଗୋଟେ ଝିଅ ଦେଇଛନ୍ତି, ଆମେ ଭାରି ଖୁସି। କାହିଁକିନା ମୁଁ ତିନି ଭଉଣୀ, ମୋର ବି ଝିଅ ହେଇଛି, ଆଉ ଆମେ ଭାରି ଖୁସି, ବୁଝିପାରିଲୁ? ଆଉ ମୋତେ ଲାଗେ 99% ଯେ ମୋ ନଣନ୍ଦ ତା ପୁଅଠୁ ବହୁତ ମୋ ଝିଅକୁ ଭଲ ପାଏ, ତା ସ୍ୱାମୀ ବି ମାନେ ତା ପିଇସା ବି ବହୁତ ଭଲ ପାଆନ୍ତି। ଆଉ ସେ ଝିଅ ହେଇଥିଲେ ବହୁତ ଖୁସି ହେଇଥାନ୍ତେ, ପୁଅଠୁ ଆହୁରି ଅଧିକ ଖୁସି ହେଇଥାନ୍ତେ। କିନ୍ତୁ ତୋ ମାନେ କଥା ଶୁଣିକି ମୁଁ ଗୋଟେ ରିପ୍ଲାଏ ଦେଉଛି, ତାଙ୍କର ଝିଅ ନୁହେଁ ପୁଅ ହେଇଛି। ଝବେଡ଼ିଆଣି, ମୁଁ ଆଗକୁ ଆସିଥିଲେ ତୋତେ ହାଣି ଦେଇଥାନ୍ତି, ହେଲା, ଚିରିକି ଲଙ୍କା ଲୁଣ ଭରିକି ଶୁଖେଇ ଦେଇଥାନ୍ତି, ଶୁଖୁଆ କରିଦେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ତ ଖାଏନି ଶୁଖୁଆ, କାହିଁକିନା ମୁଁ ଆଇଁଷ ଛାଡ଼ି ଦେଇଛି।